ଯାଜପୁର ଜିଲ୍ଲାର ରସଲପୁର ବ୍ଲକ ସହିତ ରସଲପୁର ଶିକ୍ଷା ମଣ୍ଡଳାଧୀଶ ଅଧୀନରେ ବନ୍ଧଡିହ ଉଚ୍ଚ ବିଦ୍ୟାଳୟରେ 5ଟି କାର୍ଯ୍ୟକ୍ରମ ହେଉଥିବା ବେଳେ ବିଦ୍ୟାଳୟର କିଛି ଅସାଧୁ ମେମ୍ବରମାନେ ବିନା ନୋଟିସରେ, ଶିକ୍ଷା ବିଭାଗର ବିନା ଇସ୍ତହାର ନଥାଇ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଲୁଚାଣିଆ ଭାବରେ ବିକ୍ରି କରାଯାଇଛି।
ସେ ଲକ୍ଷେ ଟଙ୍କାର ଜିନିଷକୁ ତାକୁ ବିକ୍ରି କରିଦେଇଛନ୍ତି, ଟଙ୍କା 20-25 ହଜାର କି 40,000 ଟଙ୍କା ବିକ୍ରି କରିଛନ୍ତି, ଆମକୁ ଜଣେଇ ନାହାନ୍ତି। ଆମର ଯେବେ ସେଇ ସ୍କୁଲର କାମରେ ସେ ଲକ୍ଷ ହଉ କି 4 ଲକ୍ଷ ଟଙ୍କାର ଜିନିଷ, ଯେବେ 4 ଲକ୍ଷ ଟଙ୍କା ଜିନିଷ ବିକ୍ରି ହେଇଥାନ୍ତା, ଆମ ସ୍କୁଲରେ କାମରେ ଲାଗିଥାନ୍ତା। କିନ୍ତୁ ତାକୁ ଏମାନେ ସବୁ ଦଲାଲ, ଏମାନେ ସବୁ ଯେଉଁମାନେ ଦାରୁ ବ୍ରହ୍ମ ଯେଉଁ ଅଛନ୍ତି, ମଦ ପିଇକି ଏମାନେ ସବୁ ନିଲାମ କରିଛନ୍ତି। ମଦ ପିଇକି ନିଶାରେ ଏମାନେ ନିଲାମ କରିଛନ୍ତି। ଆମ ଶିକ୍ଷକଙ୍କର ବି, ପ୍ରଧାନ ଶିକ୍ଷକଙ୍କର ଏଥିରେ ଭୂମିକା ଅଛି। ପ୍ରଧାନ ଶିକ୍ଷକଙ୍କର ଭୂମିକା ନଥିଲେ ଏମାନେ ନେଇପାରିନଥାନ୍ତେ। ଏମାନଙ୍କୁ ଆମମାନଙ୍କୁ କାହିଁକି ନ ଜଣେଇକି ନେଇଛନ୍ତି? ବନ୍ଦଡ଼ି ପଞ୍ଚାୟତର ସରପଞ୍ଚ ବି ଅଛି ଏଥିରେ ବି, ସେମାନେ ସରପଞ୍ଚକୁ ବି ଜଣେଇ ନାହାନ୍ତି।
ଆମର ଯେଉଁ କମିଟିରେ ମେମ୍ବର ଅଛନ୍ତି, ଆମେ ଯେତେବେଳେ ସାର୍ଙ୍କୁ ପଚାରିଲୁ, ସିଆର୍ସିକୁ ଫୋନ୍ କଲୁ, ସେ କହିଲେ ଆମେ ଜାଣିନୁ ଏ ବାବଦରେ। ସାର୍ଙ୍କୁ ପଚାରିଲୁ, ସେ କହିଲେ କମିଟି ଯାହା ଫାଇନାଲ କଲା, କମିଟି ଏଇଆ ଫାଇନାଲ ତାଙ୍କ କରିଛି ଯେ ଯେଉଁ ରେଜୁଲେସନ ଆଧାର ପର କି ତାଙ୍କର 4 ଲକ୍ଷରୁ 5 ଲକ୍ଷ ଟଙ୍କାର ଜିନିଷକୁ ସେ ବିକି ଦେଇଛନ୍ତି ମାତ୍ର 40,000 ଟଙ୍କାରେ। ଏଥିରେ କିଛି ଦଲାଲ ଗୋଷ୍ଠୀ ଯେଉଁ ମେମ୍ବର୍ସ ଅଛନ୍ତି, ସେମାନେ ଏତେ ଟଙ୍କାର ଜିନିଷକୁ ସର୍ବଜନୀନ ନ କରିବା ସତ୍ତ୍ୱେ ତାକୁ ଅଲରେଡ଼ି ସେ ସିକ୍ରେଟ ଭାବରେ ନିଲାମ କରିକି ବିକିଛନ୍ତି ବୋଲି ମୁଁ ଜଣାପଡ଼ିଲା।
ଏ ବିଷୟରେ ଶିକ୍ଷା ବିଭାଗକୁ ଜଣେଇଥିଲେ?
ଜିଲ୍ଲାର ପ୍ରଶାସନଠାରୁ ଆରମ୍ଭ କରି ବିଧାୟିକା, ବିଡିଓ, ଜେଇ, ଏପରିକି ମୁଷ୍ଟିମେୟ ଲୋକ ଏଥିରେ ସାମିଲ ରହିଛନ୍ତି। ତେବେ କାହାର ସ୍ୱାର୍ଥରେ ବନ୍ଧଡିହ ଉଚ୍ଚ ବିଦ୍ୟାଳୟରେ ଅରାଜକତା ଚାଲିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ସୂଚନା ଅନୁଯାୟୀ, ଏହି ହରିଲୁଟ୍ରେ କିଛି ବଡ଼ ବଡ଼ ଲୋକଙ୍କ ହାତ ଥିବା ନଜରକୁ ଆସୁଛି। ଶିକ୍ଷା ବିଭାଗ ଏହି ବିଦ୍ୟାଳୟକୁ ନା ପରିଦର୍ଶନ କରୁଛନ୍ତି, ନା ବିଦ୍ୟାଳୟର ପୁରୁଣା ମେମ୍ବରମାନଙ୍କୁ ବଦଳାଉଛନ୍ତି। ପିଲାଙ୍କ ଟଙ୍କା ଯାଉଛି କୁଆଡ଼େ, ତାହା ଲୋକଙ୍କୁ ଜଣାପଡ଼ୁନାହିଁ।
ସ୍କୁଲର ଯେତେବେଳେ ଆସବାବପତ୍ର ଘର ଭଙ୍ଗା ହେଲା 5ଟି ପଶିବା ପରେ ପରେ ଦୀର୍ଘ ଦିନ ଜିନିଷପତ୍ର ପଡ଼ିକି ରହିଲା। ତାପରେ ତା ଭିତରୁ ଅନେକ ଚୋରି ହେଲା, ଯେହେତୁ ଚାରିପଟ ଯାକ ଖୋଲା, ଜାଣିଛନ୍ତି କି ନାହିଁ? ଚୋରି ହେଲା। ମୁଁ ଏସ୍ଏମ୍ସି, ଏସ୍ଏମ୍ଡିସି ଏବଂ ଏଠି ଯେଉଁମାନେ ସବୁ କାମ କରୁଥିଲେ ଆମର କଣ୍ଟ୍ରାକ୍ଟର ଭାଇମାନେ, ସମସ୍ତଙ୍କୁ ଡାକିକି ତାଙ୍କୁ ମିଟିଂ କରେଇଲେ। କଲେ ପରେ ସେମାନେ ପାସ୍ କଲେ ଏବଂ ଗୋଟେ ନୋଟିସ୍ ମଧ୍ୟ କରାଗଲା। ତାପରେ ନୋଟିସ୍ ହେବାର କିଛି ଦିନ ପରେ ବୋଧେ କାଲି ଅକ୍ସନ୍ ହେଇକି ପହରଦିନ ପ୍ରାୟୋରିଟି ଦେଇଛନ୍ତି। ଏସ୍ଏମ୍ସି, ଏସ୍ଏମ୍ଡିସି ଏମାନଙ୍କୁ ପ୍ରାୟୋରିଟି ଦେଇଛନ୍ତି। ସେମାନେ କମିଟିରେ ଅଛନ୍ତି, ସେମାନେ ଯାହା ପାସ୍ କଲେ।
ନା, କମିଟି କଣ ଯାହା କହିବ, କଣ ସ୍କୁଲର ଯେକୌଣସି ଜିନିଷ ହବ ୱିଥ୍ କମିଟି କହିବେ ଘର ଭାଙ୍ଗି ଦିଅନ୍ତୁ, ଆପଣ କଣ ଘର ଭାଙ୍ଗିଦେବେ?
ନା ନା, କେମିତି ହବ?
ତାହେଲେ
ଯେ ଯାହା ଜିନିଷ ନେଇଛନ୍ତି ତୁରନ୍ତ ଆମର ଏଇଠି ଆଣିକି ପକାନ୍ତୁ, ପୁନର୍ବାର ନିଲାମ କରାଯାଉ, ନଚେତ ଆମେ ତାର ମାନେ ପ୍ରତିଫଳ ଯାହା ଫଳିବ କଲେକ୍ଟର ପର୍ଯ୍ୟନ୍ତ ଆମେ ଏ କଥାକୁ ନେଇପାରୁ।
ଆଗାମୀ ଦିନରେ ଏହାର ସମାଧାନ ନ କରାଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।